ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବରବାହାଲ ଗ୍ରାମରେ ଏକ ଉଇ ହୁଙ୍କାରୁ ଶିବ ଲିଙ୍ଗ ଆବିର୍ଭାବ ହୋଇଅଛି। ଶ୍ରାବଣ ପୂର୍ଣ୍ଣିମା ରାତିରେ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଉକ୍ତ ସ୍ୱପ୍ନାଦେଶ ମୁତାବକ ଯାଇ ଉଇହୁଙ୍କାକୁ ଅଳ୍ପ ଖୋଳିବାରୁ ଶିବଲିଙ୍ଗ ମିଳିଥିବା ଗ୍ରାମର ଲୋକମାନେ କହିଛନ୍ତି। ଲକଡାଉନ ସମୟ ହେଲେ ବି ଲୋକେ କୋଭିଡ ନିୟମ ମାନି ପୂଜା ଅର୍ଚ୍ଚନା କରିଥିଲେ। ଶ୍ରାବଣ ମାସରେ ମହାଦେବଙ୍କ ଲିଙ୍ଗ ଆବିର୍ଭାବ ହୋଇଥିବାରୁ ଗ୍ରାମବାସୀ ପୂଜା ଅର୍ଚ୍ଚନା କରି ଖୁସି ଅନୁଭବ କରିବା ସହିତ ଏହା ଗ୍ରାମ ପାଇଁ ଅତ୍ୟନ୍ତ ସୌଭାଗ୍ୟ ବୋଲି କହିଛନ୍ତି।
ରାତିରେ ଆମର୍ ଗାଁର ଯେନ୍ ଇଷ୍ଟ ଦେବୀ ବୁଢ଼ା ରଜା ଅଛନ୍, ସେ ତାଙ୍କେ ସ୍ୱପ୍ନ ହେଲା ପରେ ଆଉ ଦୁଇ ଚାରି ଲୋକ ବି ଆମର୍ ଗାଁର ଲୋକମାନଙ୍କ ସ୍ୱପ୍ନ ହେଲା। ତ ପରବର୍ତ୍ତୀ ସମୟରେ ବୁଢ଼ା ରଜା ସମସ୍ତଙ୍କୁ ଧରିକରି ରାତି 12-1 ବଜେ ଆସିଲେ। ଆସିଲା ପରେ ଏଇ ଜାଗାରେ ସେ ନିଜେ ଏକା ମାନେ ଦେଖେଇ ଦେଲେ କି ଏଇନା ଗୋଟେ ଶିବ ଭଗବାନ ଲିଙ୍ଗ ଫୁଟିକି ପ୍ରକଟ ହଉଛନ୍ ବୋଲିକରି ସେ ନିଜେ କହିଲେ। ତାପରେ କହିଲା ପରେ ସମସ୍ତେ ଆସିକରି ଗୋଟେ ଦେଖିଲେ। ଦେଖିଲା ପରେ ସକାଳେ ଆସିକରି ସବୁ ପ୍ରଚାର ପ୍ରସାର ହଉଛି। ଆଉ
ଆମର ଗାଁରେ ରାତି ନ ସ୍ୱପ୍ନ ହେଲା, ମୋର ଭାଇକେ ମୋର ପିଲାମାନକେ ସ୍ୱପ୍ନ ହେଲା। ଏଇଟା ମୋର ଭାଇକେ ଯେ ଛଣ ବାବା ହେଇକି ନର୍ଦାଲା ଆଉ ପୁତୁରା ପିଲାକେ ନାଙ୍ଗସାପ ହେଇକି ନର୍ଦାଲା। ସେମାନେ ଭଟାକ ବାହାରି ହେଲେ। ସେତିକି ଆମର ବୁଢ଼ା ରଜା ଚଢ଼ି କରି ଭଟାକେ ବାହାରି ହେଲେ। ସେତିକି ନେଇ ଏମିତି ତେଲି ବାଲାକେ ଏଟା ସମସ୍ତେ ଆସିଲେ। ସେ ଜାଗାକେ ଆସିକରି ସେମାନେ ଦେଖିଦେଲେ।
କାଣା ଦେଖିଲ ଆସିଲ? କାଣା ଦେଖାଲେ?
ନାଙ୍ଗ ସାପ ଗୋଟେ ବି ବାହାରି କରି ବିନତି ଥିଲେ ବାହାରି ଥିଲେ।
ହୁଁ।
ତାର ପଛେ ଏମିତି ଲୁକି ଯାବା ଲାଗେ, ଲୁକି ଗଲାକେ ସେ ଜାଗାକେ ବାହାର କରିକି ଦେଖିଦେଲେ ସେ ମୂର୍ତ୍ତିଟା।
କାଣା ବାହାରିଲା ଜାଗାରେ?
ଲିଙ୍ଗ ବାହାରି ଶିବ ଭଗବାନଙ୍କର।
ଶିବ ଭଗବାନଙ୍କ।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।